ଏ ତ ବର ନା?
ନା, ମୋ ଘର ଟିକେ ଗାଁ ବାଲା ଘର।
ସାଙ୍ଗମାନେ ନମସ୍କାର, welcome back to my channel Madhu's Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ମୁଁ ଏବେ ବାହାରୁଛି ଯିବା ପାଇଁ ଗୋଟେ ଜାଗାକୁ। ଯିବା ଗେଲୁ ଆଉ ବାବୁ ମୋ ବାପା ଆସିକି ସେ ସବୁ ପଳେଇଲେଣି ଆଗେ। ମୁଁ ଯାଉଛି ବାପ ଘରକୁ ନୁହେଁ, ଆଉ ଯିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି ମାନେ ଯିଏ ଲାଇଫ୍ରେ ମାନେ ପାର୍ଟ ଅଫ୍ the life, ମାନେ ବୁଝିପାରୁଥିବେ ଆପଣମାନେ ସସ୍ପେନ୍ସ। ଯେଉଁମାନେ ମାନେ ଯେଉଁ କଥା ଆମେ ମାନେ ବାପା ମା ଭାଇ ଭଉଣୀମାନଙ୍କ ସହିତ ସେୟାର ନ କରିପାରନ୍ତି, ସେଇ କଥା ଆମେ ତାଙ୍କମାନଙ୍କ ସହିତ ସେୟାର କରିପାରନ୍ତି। ତ ସେଇମାନଙ୍କ ମାନେ ବହୁତ ଦିନର ମୋର ଗୋଟେ, ଆକ୍ଚୁଆଲି ମୁଁ କହିଦେଉଛି, ଆକ୍ଚୁଆଲି ମୋର ଗୋଟେ ପୁରୁଣା ସାଙ୍ଗ, ମାନେ ଛୋଟବେଳର ସାଙ୍ଗ। ତ ଯାଉଛି, ବହୁତ ଦିନ ପରେ ତାର ମୋର ଦେଖା ହେବ ଆଜି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ। ଏଇ ଯେଉଁ ମ୍ୟାଡ଼ାମ୍ ମାନେ ଛିଡ଼ା ହେଇଛନ୍ତି, ଇଏ ହେଲେ ବିଚରା, ମାନେ ମୋ ପାଇଁ କେତେ କଷ୍ଟ କରି।
ମୋ ସାଙ୍ଗ।
ତୁ ଅମୁଲ ଚା କରିବୁ ବୋଲି କହୁଥିଲୁ ଭଲ, ପୁଣି କ୍ଷୀର କ'ଣ? ଆଜ୍ଞା।
ଓମ୍ଫେଡ ପିଇବେନି କି?
ହଁ, ପିଇବି। ହଁ, ସେମିତି। ଆଉ ତ ବିଚରା କେତେ କଷ୍ଟ କରି ମୋ ପାଇଁ ଚା ବନଉଛି ଏଠି ଦେଖନ୍ତୁ। ଏଇଟା ହେଲା ସାଙ୍ଗ। ସାଙ୍ଗ ପାଇଁ ଯଦି ଏତିକି କଲୁ ଆଉ ମାନେ ଆଉ ତୁ ପିଇବୁ ନା? ହଁ, ତୁ କେତେଥର ଚା ପିଇବୁ?
ସେମିତି ନାହିଁ।
ଆଉ
ଯିଏ ରହିଲା ଘରେ ଯେଥର କରିଦେବି ସେଥର ପିଇଦେ, ପାଟି କରନ୍ତି।
ମୁଁ
ତ ମତେ ଅଭ୍ୟାସ କରିଦେଇଛନ୍ତି, ଯେତେ ଥର ଦିନରେ କରିବେ ସେଥର ଟିକେ ପିଇକି ଦେବେ। ସେ କପରେ ଟିକେ ଥିବ ଦେବେ। ମୁଇଁ ମା ପିଇମିନି, ମୁଁ ହଁ ଟିକେ ପିଇଦେନି, ଟିକେ ପିଇମି।
ଏ ହେଲା ତା ସାନ ଝିଅ ନା ଇଏ? ଏ ହେଲା ତା ସାନ ଝିଅ।
ହ୍ୟାଲୋ।
ଇଏ ହେଲେ ବୁଢ଼ୀ ମା ବସିଛନ୍ତି। ଏଠି ସବୁ ଠାକୁର ଆସିବେ କ'ଣ ତାଙ୍କର ସେଠି ସବୁ ପ୍ରିପାରେସନ୍ ଚାଲିଛି।
ଅନ୍ଧାର ଦେଖାଯାଉଛି ଲୋ, କଣ ଦେଖାଯାଉନି କିଛି, ଦେଖାଯାଉନି କିଛି।
ମୁହଁ ତ ଦେଖା ହଉନି।
ନଉନ। ଏ ଭଲ ପାଣି ପୁରେଇଥିଲ।
ଭଲ ପାଣି ତ ଧୋଇକି ପୁରେଇଥିଲି।
ଏଇ କକେଇଙ୍କ ବଡ ଝିଅ ଦେଖାଯାଉଛି ନା?
ଏ ତ ବର ନା?
ନା, ମୋ ଘର ଟିକେ ଗାଁ ବାଲା ଘର।
କୋଉଠି ଅଛନ୍ତି, କୋଉଠି?
ଧଗି ଜଳା ହେବ ଆମ ଗାଁ ସାରା। ଚାନ୍ଦା କହିଯାଇଛନ୍ତି 50 ଟଙ୍କା, ଦେଲେନି ଭାବିଲୁ ପଇସା।
ଏଇଠି ଥିଲା ନା ଲୋ ସେ ଯୋଉ କମଳା ଗଛଟା?
ଦେଖା ହେଇଥିଲା କାଳୀ ପୂଜା।
ଯୋଉ ଖାଆନ୍ତି। ହେଇ, ଏଇଠି ଥିଲା ନା କମଳା ଗଛଟା ଆମେ ଯୋଉ ଖାଆନ୍ତି?
ଏଇଠି ଲୋ କମଳା ଗଛଟା।
ଏଇଠି ଥିଲା ନା? କେତେ କମଳା ହୁଏ କହନି, ଆମେ ଖାଆନ୍ତି ଯୋଉ।
ସେ ଏବେ ବାଡି ପଟକୁ ପଳେଇଛି, ଯିବା ବାଡି ପଟକୁ ଆ।
ଆମେ ଆକ୍ଚୁଆଲି ଛୋଟବେଳେ ସବୁ ଆସି ଏଇଠି ଖାଉ। ଏଇଠି ଗୋଟେ ଅଁଳା କୋଳି ଗଛ ଥିଲା, ବହୁତ ଖାଉ। ସାଙ୍ଗ ମାନେ ସାଙ୍ଗ ଯୋଉ ଛୋଟବେଳେ ସାଙ୍ଗ, ସେଇଟା କେବେ ମାନେ ଜୀବନରେ ଆଉ ଫେରେନି। ଏତେ ମାନେ ସ୍ମୃତି ହେଇକି ରହିଯାଏ ସେ ଜିନିଷ ସବୁ। ଏଇଠି ବି ସବୁ, ଏଇଠି ଗୋଟେ ଆମ୍ବ ଗଛ ଥିଲା ବହୁତ ଲୋ। ଏଇଠି ଗୋଟେ ଆମ୍ବ ଗଛ ଥିଲା ନା, ଯୋଉ କଡ଼କଡ଼ ଆମ୍ବ ହୁଏ?
ଅଛି ନା ଆମ୍ବ ଗଛ? ଏଇ ପା ଆମ୍ବ ଗଛ।
କୋଉଠି ଅଛି ଏଟା?
ଏଇଟା ଆମ୍ବ ଗଛ ହଣା ହେଇଗଲା। ବଡ ବଡ ଆମ୍ବ ହୁଏ।
ଯୋଉ କଡ଼କଡ଼ କଡ଼କଡ଼ ହୁଏ ପୁରା।
ଆହୁରି ଅଛି ବାଡ଼ିରେ ଦିଟା।
ଚାଲ ଯିବା ବାଡ଼ିକି ଟିକେ ବୁଲି ଆସିବା।
ଜମଟେ ଇଏ ମାରିଦିଏ।
ସର୍ପ।
ନେଇଯା, ଏଇ ଦେଖ ଏଇ ଆମ୍ବ।
ଯୋଉ ଗଛଟା ମରିଯାଇଲାଣି ନା କଣ ଏମିତି ପତ୍ର ଗୁଡା ଜଳି ପୋଡିଗଲା ଭଳିଆ ଦେଖାଯାଉଛି।
ଏଇ ଆମ୍ବ ଗଛ, ଏଇ ଆମ୍ବ ଗଛ ତୁ ଦେଖିନଥିଲୁ।
ଏଇ ଆମ୍ବ ଗଛଟା ଦେଖିଛି ମୁଁ।
ଏଇ ଆମ୍ବ ଗଛ।
ହଁ, ଦେଖିଛି, ମୋ ମନରେ ପଡୁନି।
ସେଇ ଆମ୍ବ ଗଛ ଦେଖିଛୁ ଯୋଉ ପୁରା ବଡ ବଡ ଆମ୍ବ ସେଟା?
ହଁ, ବୋଧେ।
ସେଇଟା ଦେଖିଛୁ?
ଆଉ ସେଇଠି ଗୋଟେ ପୁରା ଯୋଉ ହାତ ପାଇଯାଏ ନା ଏଇଠି ଗୋଟେ।
ସେଇ ଗଛ, ହଁ।
ଅଛି ନା?
ହଁ। ନା ନା, ଜୋତା ପିନ୍ଧିକି, ଜୋତା ପିନ୍ଧିକି। ତାକୁ କଣ ଡ୍ରେସ୍ ଯଦି ଅପରିଷ୍କାର ମାରି ପକେଇନି। ଅଗିରାରେ ଜାଣିଛୁ ନା, ତାଙ୍କ ଆଡେ ଅଗିରା ହେଲା ଝିଅଙ୍କ ପର୍ବ।
ହଁ।
ଆଇଙ୍କର ପାଇଁ ନୂଆ ଡ୍ରେସ୍ କରି।
ହଁ ହେଲା।
ହଁ, ଇଏ ସକାଳୁ ଗାଧେଇ ପାଧେଇ ନୂଆ ଡ୍ରେସ୍।
କେତେ କେତେ ବଉଳ ହେଇଛି ଗଛଟାରେ ଏଇଟା।
ବଡ ହେଇଯାଇଛି, ଡାଳ ସବୁ ଉପରକୁ ପଳେଇଛି।
ହଁ, ସେଇଆ ହଉଛି କଥା।
ଆଉ ଗୋଟେ ଡାଳ ଦିଟା ହଣା ହେଇଯାଇଛି ବା, ଏଇ ଡାଳ ଦିଟା ତଳକୁ ପୁରା ଉଳି।
ନହେଲେ ପୁରା ପାଖରେ ପାଖରେ ଉଳିଥାଏ ବା।
ତିନିଟା ଡାଳ ହଣା ହେଇଯାଇଛି।
ଏଠି ଝୁଲଣା ବନ୍ଧା ହୋଇଗଲା।
ହଁ, ହେଇଥିଲା। ଏଠି ନୁହଁ, ଏଟା ପପୁ ଏକ୍ସରସାଇଜ କରୁଥିଲା।
ଏଇ ଗଡ଼ିଆଟା ତ ମୋର ନା?
ହୁଁ, ପପୁ ଏକ୍ସରସାଇଜ ଏଟା କରୁଥିଲା।
କେତେ ମଜା କରନ୍ତି କେନେ ଏଇଠି ଆସିକି।
ଏଇଠି ଏଥର ଝୁଲଣା ବନ୍ଧା ହେଇଥିଲା ଏଥର। ଖରା ମରା କଥାଟା କାଟି ଦେଇଥିବ। ଏଇ ବଡ଼ ଲେମ୍ବୁ ଗଛ ଏଥର ହବ।
ନା, ସିଏ ଯୋଉ କମଳା ଖାଆନ୍ତି ଏତେ ବଡ ବଡ।
ସେ ଗଛ ବା ମରିଗଲା।
ଚକଡ଼ା।
ପୋକ ଲାଗିଗଲା। ତଥାପି ନେଇଥିଲା ରାକ୍ଷୀ ଏଥର ବଡ଼ ବଡ଼ 8-10ଟା ଖଣ୍ଡେ ତା ଦେହରୁ।
ୟାର ଦେହରୁ?
ୟା ଦେହରୁ ନେଇଥିଲା, ତା ଦେହରୁ ନେଇଥିଲା, 20-30ଟା ଖଣ୍ଡେ କମଳା ନେଇଥିଲା।
ଓ, ସେଇଟା ବି ଗୋଟେ, ଏଇଟା ବି ଗୋଟେ ନା?
ହୁଁ, ଦିଟା ଗଛ। ବଡ଼ ଝିଅ 3-4 ବର୍ଷର ହେଲାଣି, ମୁଁ ବାହା ହେନି।
ହଁ, ହେଇଥିବ। ମୁଁ ଟିକେ ଆଗେ ବାହା ହେଇ ପଡିଛି, ତୁ ଟିକେ ପଛରେ ବାହା ହେଇଛୁ ଆଉ।
ସେମିତି ଖୋଜା ଖୋଜି ହେଇକି ହେଇଥିଲେ ତୋର ବି ଲେଟ୍ ହେଇଥାନ୍ତା।
ହଁ।
ଆଉ
ଆମେ ତ ଅଲରେଡି ଖୋଜିକି ରଖିଥିଲୁ ଆଉ।
ବାହା ହେଇଥିଲେ ନା। ଆଉ ମୋର ଖୋଜା, ମୋର ରାଣୀ ତାହେଲେ ଗୋଟେ ଜାଗାରେ ହେଇକି ପୁରା ଠିକ୍ ହେଇଯାଇଥିଲା, ମୁଦି ଫୁଦି ବାପା ନେଇଯାଇଥିଲେ ପା।
ଏଠି ଶାଢ଼ୀ କାହିଁ ଗୁଡ଼େଇ ଚାଲ?
ଏଇ ଶାଗ ବୁଣା ହେଇଛି। ତୁ କିଛି ଲଗେଇନୁ?
ଆମର ଲଗା ହେଇଥିଲା କିନ୍ତୁ ଉଠିନି କିଛି। ମତେ ଏଇ ପତ୍ର ଦିଟା ଦେବେ, ମୁଁ ନେମି। ଏଇ ପତ୍ର।
କଅଁଳିଛି।
ତ ଅଳ୍ପ ହେଇଛି, ଆଉ ଗଛ ନାହିଁ ନା ଏଇଭଳିଆ? ଏ ଭେରସୁଙ୍ଗା ପତ୍ର।
ଡିକିରେ ରଖିଦବୁ, ମନରେ ପଡ଼ିବନି।
ଛୋଟ ଗଛ ବି ଉଠିନି ଆର ନା?
ଇଏ ହେନେ ଉଠିବ।
ହେଇ ବେଲେ ଉଠଛି ଏଇ ତା ମୂଳରେ।
ହଁ, ତା ଯୋଉ ଇଏରୁ ଚେରୁରୁ ସେଟା ଭାଙ୍ଗିକି ସେ ବଡ ହେଲେ ନାଇଁ, ଟିକେ ବର୍ଷା ଦିନିଆ ଲଗେଇବୁ ଲୋ।
ଚେରୁରୁ। ମୋ ବାହାଘର ପରେ ମିନିମମ୍ ବୋଧେ ଜାଣିଛୁ ନା, ଯେତେବେଳେ ଇଏ ହଉଥିଲା, ଏଇଠି ଭୋଟ ହଉଥିଲା ଯୋଉ ଭଣ୍ଡ କଣ ଏଟା ଭଣ୍ଡାରିଆର, ସେତେବେଳେ ଆସିଥିଲି ଏଇଠି।
ହଁ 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 ହଁ
ମାନୁ ବାହା ହେଇନଥିଲା। ଏଇଠି ମୁଁ ସେ କୋଳି ଖାଇକି ଯାଇଥିଲି, ଜାଣିଛୁ ନା? ସେ ଗଛଟା ଥିଲା।
ଚଢକ ମାରିକି ମରିଗଲା।
ହଁ।
ଦାଣ୍ଡ ଯୋଉ ଆମ ତିନିଟା ନଡିଆ ଗଛ, ବାଡ଼ିର ଦିଟା ନଡିଆ ଗଛ, ଗୋଟେ ଶାଗୁଆନୀ ଗଛ, ଅଁଳା ଗଛ, 2 ବର୍ଷ ଭିତରେ ସେ ମରିଗଲା ଚଢକ ମାରି।
ଏଇଟାକୁ ଡାଲିରେ ଛୁଙ୍କ ଦେଲେ ବଢିଆ ଲାଗେ।
ହଁ, ଡାଲି, ଦହି କଡି।
ଯୋଉ ମାନେ ଆଉ କାଞ୍ଜି ଫାଞ୍ଜିରେ ପକେଇଲେ।
ଉପମା, କାଞ୍ଜି, ଲୁଗା ନହେଲେ ଶୁଖି।
ଏଇ ତୁ ମତେ ଖୋଇଦେବୁ ନା? ମତେ ଖୋଇଦେବୁ ନା?
ମାମିଆ।
ଖୋଇଦେବୁ ନା ମତେ?
ଏଇଠିକା, ଏଇଠିକା, ଏଇଠି, ଏଇଠି ସେଟା ଆଣ୍ଟି ବସିବ। ଏବେ ତୁ ଏଇଠି, ମୁଁ ଖାଇଦେବି। ଏଇଠି ମଗେଇଲି ବା। ହଁ, ଏଇଠି ମଗେଇଲି। ଏଇଠି, ଏଇଠି ସେ ଆଣ୍ଟି ବସିବ।
ହ୍ୟାଲୋ, କଣ ହେଲା କଣ?
ଖାଇବ ଏଇ ଯୋଉ ଭାତ ଦେ ଆଗ।
ସବୁ କଣ ସବୁ ରୋଷେଇ କରିବ ଏଇ ବିଚାରା।
ସେଇ ଟିଫିନ କଣ ଡାଲମା ମିଶେଇକି ଦବ ନା କଣ? ଡାଲମା ତ ଦେଇଛ ଯୋଉ
ଚାଖିଦବା।
ଲାଇଟ୍ ଦେଇଦେନି ପାଗ ଏଇଟା।
ଏଇ ଡାଲମାଟା ସେଇଠୁ ଆଣିଛି ବୋଧେ।
ହୁଁ, ଭଲ ହେଇଛି ନା?
ଟିକେ ଆଚାର ଆଣୁଲ।
ହଁ, ଦଉଛି। ଆଗ ଲାଇଟ୍ଟା ଦେନି ଟିକେ।
ତା ଖୋଇଦେଲ, ରହିଥା ରହିଥା, ମୁଁ ଖୋଇଦଉଛି ନା, ମୁଁ ଖୋଇଦଉଛି ନା।
ପାଗ ଲାଇଟ୍ ଦେଲେ।
ଏଇନି ଟିକେ ନେ।
ଏଠି।
ଖାଇବୁନି? ମୁଁ ଖାଇଦେଲେ ଖାଇବୁନି? ଟିକେ ଖା ନେ। ଏଇଟା ମଟର ଆଳୁ ତରକାରୀ କରିଛି, ଆଉ ଏଇଟା କ'ଣ ଡାଲମା।
ଡାଲମା, ଆଳୁ ଚୋଖା, ଖଟା ଦେ ଦେଲେ, ଆଚାର ଟିକେ।
ଖଟା ନଦେଲେ ହବନି।
ନା, ଜନ୍ମ କରିପାରିବୁନି, ରନ୍ଧା ଦଉଛୁ। ପାଗ ଆସେ।
ନେ ବେ।
କଣ କହିଲ?
ହେଲେ ତାକୁ ଟିକେ ଖୁଆଲ ହେଇ।
ହଁ, କହୁଛି।
ତାକୁ ଟିକେ ଖୁଆ।
କରିଦିଅ। ଇଏ ତା ବାପାର ଅଧା ବୋଲି ତାକୁ ସେ ଭଲ ପାଉଛି।
ଆସିଲି ମୋ ପାଖକୁ ଏଇଠି ଆଣି ଖାଇବନି।
ଆଚାର, ଆଚାର, ଆଚାର।
ଅଛି ନେଇକି।
ଖଟା ଯେ, ଖଟା ଅଛି ଦେ।
ଏଇ ନିଅ। ଯିବା ମା।
ତ ବର୍ତ୍ତମାନ ମୋର ମାନେ ବହୁତ ସାରା ଏନ୍ଜୟ ହେଇଗଲା ସାଙ୍ଗ ସହିତ ବସିକି, ଖିଆ ପିଆ ସରି ପେଟ ଢିଲ ହେଇଗଲା। ଏବେ ଯିବା ଘରକୁ ଯାଉଛି।
ଛୁଆ ପିଲାଙ୍କୁ ଦେଖ।
ମୁଁ ଶୁଣ, ମୁଁ ଆସିନି, ତୁ କୋଉଦିନ ଯିବୁ? ତୁ କେବଳ ଯିବୁନି ବୋଲି ମୁଁ ଆଇନି।
ନା ବେ, ମୁଁ ଯାଇଥାନ୍ତି, କେତେବେଳେ ଟାଇମ୍ ହଉନି। ଆଉ ତୁ ଯେମିତି କହୁଛୁ ସେ ସେଇଭଳିଆ ମୋର ସିଷ୍ଟମ। ଇଏ କରତେ ରନ୍ଧା ବଢା ଖିଆ ପିଆ ସରିନି, ମୁଁ ଯିମି। ତୁ ଆରଡି ଗଲେ ଯିବୁ ଘରକୁ।
ହଁ, ମୁଁ ଆରଡ଼ି ଗନେ ଯିମି, ତୁ କିନ୍ତୁ ଯିବୁ ହେଲା।
ଗୋଟେ ନୂଆ ଗାଁ ବୁଲି ଆସିବୁ।
ତ ଏବେ ଯା ଚାଲିଲି ମୁଁ ଘରକୁ। ମୁଁ ଏବେ ପଳେଇ ଆସିଲି ଘରକୁ। ଆଉ ବର୍ତ୍ତମାନ ହେଉଛି କାମ ବହୁତ ସାରା ପଡ଼ିଛି। ଆଉ ମାନେ ବାପା ବି ଆଜି ସନ୍ଧ୍ୟାବେଳେ ଆସିବେନି, କାହିଁକିନା ଆଜି ତ ଅଘିରା ପୂର୍ଣ୍ଣମୀ। ଆଉ ମୋତେ ସବୁ କାମ ସାରି ବର୍ତ୍ତମାନ ଯିବାକୁ ପଡ଼ିବ ମନ୍ଦିରରେ, ସନ୍ଧ୍ୟା ଫନ୍ଧ୍ୟା ଦିଆଯିବ। ଆରେ ରହ, ତୁ ଏମିତି ଚଢ଼ିଲେ ମୋ ଉପରେ ମୁଁ ହେବ ନା। ତ ମୁଁ ଯାଉଛି ବର୍ତ୍ତମାନ, ଲୁଗା ଫୁଗା ପାଲଟି ସାରିଛି ଆସିକି। ଆହୁରି ଘର ଦ୍ୱାର ସବୁ ଝାଡ଼ୁ ଫାଡ଼ୁ ମାରିବାର ଅଛି, ତ ସବୁ କାମ ସାରିଦିଏ। ଆଉ ବାବୁ, କ'ଣ କରୁଛୁ? ହଁ, କ'ଣ କରୁଛୁ? ସେଟା କ'ଣ ସ୍କେଲ୍? କା ସ୍କେଲ୍ କାଢ଼େ ତୁ ଏଇଭଳିଆ? ମୋ ଚଷମା ଆଜି ମାନେ କେଉଁଠି ପକେଇଲୁ? ହଉ ଗେଲୁ, ଇଏ ସବୁ ସ୍କେଲ୍ ଫେଲ୍ କାଢ଼ି ଆଣୁଛି। ମୁଁ ଆଜି ସକାଳେ ମୋ ଚଷମା କେଉଁଠି ପକେଇ ଦେଇଛି ମୁଁ ଜାଣିପାରୁନି। ମାନେ ଆଜି ବାଧ୍ୟ ହେଇକି ମାନେ ଗୋଟେ ସନଗ୍ଲାସ୍ ଲଗେଇକି ଗନି, କାହିଁକିନା ଗାଡ଼ି ଟୋଟାଲ୍ ଚଲେଇ ହେଉନି। ମୋ ଚଷମାଟାକୁ କେଉଁଠି ପକେଇ ଦେଇଛି, କ'ଣ କରିମି କହନି, ମୁଁ ଖୋଜି ପାଉନି। ମୁଁ କାଲି ରାତିର ମୁଁ ସେ ଟେବୁଲ୍ ଉପରେ ରଖିଥିଲି, ସକାଳୁ ଆଜି ଚଷମା ପାଉନି। ମାନେ ମୁଁ ଯେଉଁ କଷ୍ଟର ସବୁ ମୋ ଗାଡ଼ି ଚଲେଇଛି, ମୋ ପାଣି ମାଣି ବୋହିଗଲା ମୋ ଆଖିରୁ, ସହଜେ ତ ମୁଁ ଅନେଇ ପାରେନି। କୁଟି କାଟି ଦେଇଥାନ୍ତି କେଉଁଠି।
ଖାଇମିନି ମୁଁ, ଚପ୍ ଖାଇମିନି।
ବର୍ତ୍ତମାନ ଏତିକି ଖାଇକି ରାତିରେ ଆମେ ଶୋଇମୁ। କିଛି ଆଉ କିଛି ରୋଷେଇ କରିନି। ମୋ ଦେହଟା ଭଲ ଲାଗୁନି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମୁଁ ଆଜି ଆଉ ରାତିରେ କିଛି ବି ରୋଷେଇ କରିନି, ଆଜି ସବୁ ଖାଇବୁ। ଭଲ ବି ଲାଗୁନି, ନିଦ ବି ଆଇଲାଣି।